ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ବୋଉର ମୋର ମଥୁରା ଅଭିମୁଖେ, ହେଲା। କାରଣ ଆମର କାଲି ଟ୍ରେନ୍ ଅଛି, ଆଜି ଯିବା ଭୁବନେଶ୍ୱରରେ ନନା କତିରେ ରହିବା, ତ କାଲି ଯିବା। ଆମେ କୁଆଡ଼େ ଯାଉଛେ?
ଶ୍ରୀହରି ରାଧେ କୃଷ୍ଣ।
ହଁ।
ରାଧେ କୃଷ୍ଣ, ମଥୁରା, ଗୋପ।
ହଁ।
ବୃନ୍ଦାବନ।
ହଁ, ଠିକ୍ ଅଛି। ତ ଏବେ ଆମେ ଯାଜପୁର ରୋଡ଼ ଷ୍ଟେସନକୁ ପଳେଇ ଆସିଲୁ, ଆଉ ଏଇଠୁ ଯିବା ଭାରି ଭୁବନେଶ୍ୱର। ଭୁବନେଶ୍ୱରରେ ରହିବା, କାଲି ସକାଳ 7ଟାରେ ଟ୍ରେନ୍ ଅଛି ଯେହେତୁ ଯିବା, ଆଉ କ'ଣ ହେଲା। ଆଜି ନଗଲେ କାଲିକି ଆଉ ଟ୍ରେନ୍ ଧରି ହେବନି। I ମାଡ଼ି I, ମାଡ଼ି I. Train ପା ଆସିଲାଣି, I ଶୀଘ୍ର। ଛାନିଆ ନା। ଆନାଉନ୍ସ ହେଇଗଲାଣି ଟ୍ରେନ୍ ଆମର। ତ ସାଙ୍ଗମାନେ, ବୋଉର ମୋର ପ୍ରଥମ ଥର ପାଇଁ, ମାମୁଁ ବି ଆମର ଯିବେ। ମାମୁଁ ଯିବେ ହେଲେ ସେ ଡାଇରେକ୍ଟ ଭୁବନେଶ୍ୱର ପଳେଇବେ। ବୋଉର ମୋର ଯେହେତୁ ପ୍ରଥମ ଥର ପାଇଁ ଯାଉଛୁ ଆମର ମଥୁରା, ବହୁତ ଖୁସି ଲାଗୁଛି, ବୋଉକୁ ନେଇକି ଯାଉଛି। ତ ଏବେ ଯିବା ଭାରି। ଆନାଉନ୍ସ ହେଇଗଲାଣି ନା, ଟ୍ରେନ୍ଟା ପଳେଇ ଆସିବ। ଏଇ ପଛ ଆଡ଼କୁ ଠିଆ ହେଇ ପଡ଼ିବା ଆମେ। ଆମ ଟ୍ରେନ୍ ଆସିଯାଉଛି, ସେଆଡ଼ୁ ଦେଖନ୍ତୁ। ହେଇ ଦେଖିଲେ ଆମ ଟ୍ରେନ୍। ଏଇଠି ବସି ପଡ଼, ହେଲା, ଟିକେ ପବନ ଖାଇଦେ। ହଁ, ଆଉ ଖରା ଦିନ ଗରମ ହବ। କହିଲୁ ମଥୁରା ଯିବୁ, ଚାଲିଲେ ହେଲା, ବୁଲିକି ତ ଆସିବା ନା କ'ଣ? ହଉ। ଟ୍ରେନ୍ଟା ପକେଇ ଦେଇଛି ମୋତେ ଯାହା ଲାଗୁଛି। ପାଣି ପିଇବୁ? ହଉ, ଠିକ୍ ଅଛି, ଆଣୁଛୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମ ଟ୍ରେନ୍ ଫାଇନାଲି ଏଣ୍ଟ୍ରି କରିଗଲା ଯାଜପୁର କେନ୍ଦୁଝର ରୋଡ଼। ହଁ, ପ୍ରବଳ ଭିଡ଼। ବ୍ୟାଗ୍ ଦେ, ବ୍ୟାଗ୍ ଦେ। ଆଏ ପଛଆଡ଼େ, ଭିଡ଼ ପ୍ରବଳ ଅଛି। ଦେଖିବା, ଆମେ ତ ପଛଆଡ଼େ ଅଛୁ, ଆଗ ତ ପୁରା ଭିଡ଼। କ'ଣ ହଉଛି? ହଁ। ହାୱଡ଼ା ଫାଲାକନୁମା, ହାୱଡ଼ା ସିକନ୍ଦରାବାଦ ଫାଲାକନୁମା ଏକ୍ସପ୍ରେସ୍। ଏ ବାବାରେ ଭିଡ଼! ସ୍ଲିପର କ୍ଲାସ୍ରେ ବି ଭିଡ଼ କରିଦେଇଛନ୍ତି, ଆଉ ଜେନେରାଲର କ'ଣ ଅବସ୍ଥା ଥିବ ଆମେ ତ ଏଇଠୁ ବୁଝା ପଡୁଛି। ଏଇ ଦେଖନ୍ତୁ ସ୍ଲିପର କ୍ଲାସ୍ର କେମିତି ଭିଡ଼। ଜେନେରାଲର ଅବସ୍ଥା ପୁରା ମାନେ ଦୁରାଦୀର୍ଣ୍ଣ ଅବସ୍ଥା। କ'ଣ କହୁଛୁ, ପଛଟାରେ ଯିବା? ଏଇଟା ଦେଖ କେତେ ଭିଡ଼, ଏଥିରେ ଯାଇ ହେବନି ଏ ଗାଡ଼ିରେ, ପ୍ରବଳ ଭିଡ଼। ସ୍ଲିପର, ଜେନେରାଲ ସବୁ ଭିଡ଼। ଲୋକଙ୍କୁ ଏତେ ଗରମ ହେଉଛି ଯେ ପୁରା ମୁଣ୍ଡରେ ପାଣି ଢାଳି ହେଉଛନ୍ତି। ଚାଲେ ଛାଇକି ବସିବା, ଯାଇ ହବନି ଯୋଉଟା। କାହିଁ ଏଥିରେ ମୁଁ ଏକୁଟିଆ ହେଇଥିଲେ ପଳେଇଥାନ୍ତି, ତୁ ଅଛୁ ପା, ଯାଇପାରିବୁନୁ ଏଥିରେ। ସ୍ଲିପର ତ ଭିଡ଼ କରିଦେଇଛନ୍ତି, ଆଉ ଜେନେରାଲ କଥା କିଏ ପଚାରୁଛି? ଯାଇ ହବନି, ଟୋଟାଲି ଯାଇ ହବନି। ହଁ, ତ ସାଙ୍ଗମାନେ କ'ଣ କରିବା, ଏ ଯେଉଁ ଭିଡ଼ ଟ୍ରେନରେ ଯାଇ ହବନି। ମୁଁ ଏକୁଟିଆ ହେଇଥିଲେ ପଳେଇଥାନ୍ତି, ବୋଉ ଅଛି ସାଙ୍ଗରେ, ଆଉ କ'ଣ କରିବା, ଏଥିରେ ଯାଇ ହବନି। ବସି ପଡ଼ିବା, ପଛରେ ଧଉଳି ଏକ୍ସପ୍ରେସ୍ ଆସୁଛି, ସେଥିରେ ଯିବା। ଆଉ ଗରମ ହେଉଛି, କିନ୍ତୁ ମଥୁରା ବୁଲିବା ପୁରା ଏକ୍ସାଇଟେଡ଼ ପୁରା ଅଛି ମୁଁ, ହେଲା, ବୋଉକୁ ନେଇକି ଯିବାର ହେଲା। ଦେଖିବା କେତେବେଳେ ଧଉଳି ଆଉ ଆ ପଛେ ପଛେ ତ ଆସୁଛି, ଭଦ୍ରକ ପାରି ହେଲାଣି, ଆସିଲେ ଯିବା ସେଥିରେ। ଆଉ ଏ ଗାଡ଼ି ଛାଡ଼ିଲା ଫାଲାକନୁମା। ଫାଲାକନୁମା ଏଇଟା ସବୁବେଳେ ବହୁ ଭିଡ଼, ଜାଣିଲୁ? ଏ ଗାଡ଼ିଟା ସବୁବେଳେ ଭିଡ଼, ଦେଖୁନୁ କେମିତି ଭିଡ଼। ଧୀରେ ଧୀରେ ଧୀରେ। ଏପଟେ ଆସିକି ଲାଗିଲା ତିରୁଚିରାପଲ୍ଲୀ ନ୍ୟୁ ଜଲପାଇଗୁଡ଼ି ଅମୃତ ଭାରତ ଏକ୍ସପ୍ରେସ୍। ଏଇଟା ଟିକେ ଫାଙ୍କା ଅଛି। ହଁ ତ ସାଙ୍ଗମାନେ, ଦେଢ଼ ଘଣ୍ଟା, ଘଣ୍ଟେ ଖଣ୍ଡେ ଅପେକ୍ଷା କଲା ପରେ ବର୍ତ୍ତମାନ ଆମ ଟ୍ରେନ୍ ଆସିଯାଉଛି, ଧଉଳି ଏକ୍ସପ୍ରେସ୍। ଗୋଟେ ଟ୍ରେନ୍ ପଳେଇଲା, ଜାଣି ହେଲାନି। ୱିକଲି ଟ୍ରେନ୍ଟା ଥିଲା, ଲେଟ୍ରେ ଆସିବାର ଥିଲା, ସେ ପଳେଇଲା। ଏଇଟାରେ ଯିବା ଧଉଳିରେ, ଆଉ ଯାହା ହେଇଯାଉ ଯିବା, ଭିଡ଼ ଥିଲେ ବି ଏଇଟାରେ ଯିବା। ଆସିଯାଉଛି ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସ୍। ଦେଖିବା ଏଇଟା କ'ଣ ଅଛି। ଯାହା ହେଲେ ଭିଡ଼ ଥିବ, ହାୱଡ଼ାରୁ ଆସିଛି ମାନେ। ଏଇ ଦେଖୁନା କେତେ ଭିଡ଼। ଠିକ୍ ଅଛି, ଆମେ ଚଢ଼ିବା। ହଁ, ଏ ଭିଡ଼ ଅଛି, ଭିଡ଼ ଅଛି। ହଁ, ଯିବା ନା, ଯିବା ଯିବା। ଆଇଡ଼ିଆ। ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଛାଡ଼ିଲା ଯାଜପୁର ରୋଡ଼, ଆଉ ଏଇଥିରେ ପଳେଇବା। ଆଉ ନହେଲେ କିଏ ସମୟ ଠିଆ ହେବ? 5ଟା ପରେ ଅଛି ଯାଇ ଗାଡ଼ି, 5ଟା ବେଳେ। ଏଇଟା ଟିକେ ଫାଙ୍କାଳିଆ ଥିଲା, ପଳେଇବା ଆଉ ହେଲା। ଦେଖିବା କେତେବେଳେ ଲଗାଉଛି ଭୁବନେଶ୍ୱରରେ। ଯାଜପୁର ରୋଡ଼ ଟୁ ଭୁବନେଶ୍ୱର, ତାପରେ ଭୁବନେଶ୍ୱରରୁ ମଥୁରା କାଲି ଭିଡ଼ିଓ ହେବ ହେଲା। ଆଜି ବର୍ତ୍ତମାନ ଧଉଳି ଏକ୍ସପ୍ରେସ୍ ଚାଲିଛି। ଧଉଳି ଏକ୍ସପ୍ରେସ୍ ତାର ଫୁଲ୍ ସ୍ପିଡ୍ ଧରୁଛି ବର୍ତ୍ତମାନ। ଆମେ ପୁରା ପଛ ଆଡ଼େ ଅଛୁ। ମାଡ଼ିଯା, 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 ମାଡ଼ିଯା। ମାନେ ଗାଡ଼ି ଆମର ପୁରା ଫୁଲ୍ ସ୍ପିଡ୍ ଧରିଛି ହେଲା, ପୁରା ମାଡ଼ିକି ପୁରା ଯାଉଛି ଧଉଳି ଏକ୍ସପ୍ରେସ୍। ପବନ କୁଟୁଛି କସି। ହରିଦାସପୁର ଷ୍ଟେସନ ପାଖେଇ ଆସିଲାଣି ବୋଲି ଧାନମଣ୍ଡଳ ବର୍ତ୍ତମାନ ଗାଡ଼ିର ହରିଦାସପୁରରେ ଷ୍ଟପେଜ ନାଇଁ, ସରି, ଧାନମଣ୍ଡଳରେ ଷ୍ଟପେଜ ଅଛି। ଆଉ ହରିଦାସପୁର ଷ୍ଟେସନ ନାହିଁ ଏଇଟା ଗୋଟେ, ଆଉ ଧଉଳିର ଧାନମଣ୍ଡଳରେ ଷ୍ଟପେଜ ଅଛି। ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସ୍, ଧଉଳି ସୁପରଫାଷ୍ଟ। ଦେଖିବା, ମାମୁଁକୁ ତ କହିଥିଲି ମାନେ ଧାନମଣ୍ଡଳରୁ ଚଢ଼ିବା ପାଇଁ, ଯେ ପହଞ୍ଚି ପାରୁଛନ୍ତି କି ନାହିଁ। ଅଧଘଣ୍ଟା ଟାଇମ୍ ଥିଲା ତାଙ୍କ ହାତରେ, ପହଞ୍ଚି ପାରିବେ ପାରିବେ, ନହେଲେ ବସ୍ରେ ଯିବେ ସେ ଭୁବନେଶ୍ୱର। କାଲି ତ ଆମର ଟ୍ରେନ୍ ଅଛି, କାଲି ପୁଣି ଦେଖିବା। ଆଉ ଏଇଟା ଆମର ଟ୍ରେନ୍ ଟିକେଟ୍, ବୋଉର ମୋର 70 ଟଙ୍କା ପଡ଼ିଲା ହେଲା। ଠିକ୍ ଅଛି। ଚଣ୍ଡିଖୋଲ ପାହାଡ଼ ହେଇଗଲା। ଚଣ୍ଡିଖୋଲ ପାହାଡ଼ ମାନେ ଧାନମଣ୍ଡଳ ଷ୍ଟେସନ ହେଇଗଲା ଗାଡ଼ି। ମାମୁଁଙ୍କୁ ଫୋନ୍ କରିଥିଲି, ମାମୁଁ ବି ଆସିକି ଧାନମଣ୍ଡଳ ଷ୍ଟେସନରେ ପହଞ୍ଚିଗଲେଣି। ଆଉ ମୁଁ ତାଙ୍କୁ କହିଲି, ଆମେ ତ ପୁରା ଲାଷ୍ଟ ବଗିରେ ଅଛୁ, ଏଥିରେ ଚଢ଼ିବେ ଆଉ ଠିକ୍ ତ ନାହିଁ, ଠିଆ ହେଇକି ପଳେଇବା ଆଉ ହେଲା। ଦେଖୁଛି 4ଟା 45ରେ ଭୁବନେଶ୍ୱର ଅଛି ବୋଲି, ଦେଖିବା କେତେବେଳେ କ'ଣ ଲଗାଉଛି ଦେଖିବା। ବୋଉ ତାର ସିଟ୍ରେ ବସେଇ ଦେଇଛି, ମୁଁ ମୋର ଠିଆ ହେଇକି ପବନ ଖାଉଛି। ଆଉ ଧାନମଣ୍ଡଳ ହେଇଗଲା ଆଉ ମାନେ ଏଇଠି ରଖେଇଦେଲା, ଆଗକୁ ନେଲାନି। ଆମେ କେମିତି ଓହ୍ଲେଇବୁ ଆମେ? ମାମୁଁ ସେପଟ ଆଡ଼େ ପୁରା ରହିଗଲେ, ପୁରା ଏପଟ ଆଡ଼େ। ଦିଅ ଫୋନ, ଆସ। ଏଠି ରଖେଇଦେଲା ପୁରା ଟ୍ରେନଟା ଆସିକି। ଯାଇ ଭିତରେ ବସି ପଡ଼ିବ ବୋଉ କତିରେ, ଯା ଏଠି ବସି ପଡ଼। ତ ସାଙ୍ଗମାନେ, ଏବେ ଆମର ମାମୁଁ ଆସିଗଲେ। ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଧାନମଣ୍ଡଳ ଷ୍ଟେସନ ଛାଡ଼ିଲା ଗାଡ଼ି ଆମର ହେଲା।
କଟକ କେତେବେଳେ ଲଗାଉଛି, ତାପରେ ଭୁବନେଶ୍ୱର ଆଉ ଗୋଟେ ଷ୍ଟେସନ ପରେ ଆମ ଷ୍ଟେସନ ଆସିଯିବ। ଆଉ ଦେଖିବା ଧାନମଣ୍ଡଳ। ତ ଏବେ ସାଙ୍ଗମାନେ, ଆମେ ଆସି ମହାନଦୀ ପାଖ, ମାନେ ସରି, କଟକ ପାଖାପାଖି ପୁରା ପହଞ୍ଚିଗଲୁ। ଏବେ ଦେଖାଉଛି ଆପଣମାନଙ୍କୁ ମହାନଦୀର ଭିଉଟା, ଆପଣମାନଙ୍କୁ ଦେଖାଉଛି ହେଲା। ମହାନଦୀ ଆସିଯାଉଛି ଆଗରେ, ଦେଖନ୍ତୁ ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ। ଧଉଳି ଏକ୍ସପ୍ରେସ୍ ବସୁଛି। କଟକ ଏ ହେଉଛି SCB medical. ମୋର ତ ଆ ଭିତରେ ବହୁତ ଥର କଟକ ଭୁବନେଶ୍ୱର ଯିବା ଆସିବା ହେଇଯାଇଛି। ଆଉ ଏଟା ଲାଷ୍ଟ, ମାନେ ମଥୁରା ଯାଉଛି। ଆଉ ଏ ଛୁଆ ଗାଧଉଛନ୍ତି, ତାଙ୍କୁ ହାଏ କରିଦେ। ସାଙ୍ଗମାନେ, ମହାନଦୀ ଅଧାରେ ଆମର ଗାଡ଼ି ରଖେଇ ଦେଇଛି ହେଲା। ଦେଖିବା କେତେବେଳେ ପହଞ୍ଚୁଛି କଟକ। ଆଗରେ ବୋଧେ ଲାଇନ୍ ଜାମ୍ ଅଛି, ପ୍ଲାଟଫର୍ମରେ ବୋଧେ ଗାଡ଼ି ଠିଆ ହେଇଛି। ଆମ ଗାଡ଼ି ମହାନଦୀ ଉପରେ ରଖେଇଛି ପୁରା। ଦେଖନ୍ତୁ, ଇଏ ହେଉଛି ମହାନଦୀ ପୋଲ, ପୋଲ ଉପରେ ଗାଡ଼ି ରଖେଇ ଦେଇଛି। ଏବେ ସାଙ୍ଗମାନେ, କଟକ ଜଙ୍କସନ୍ ଆସିଗଲା, ଆଉ ଅଳ୍ପ ସମୟ ଭୁବନେଶ୍ୱର। ଫାଇନାଲି କଟକ ଜଙ୍କସନରେ ଆମେ ଏଣ୍ଟ୍ରି କରୁଛୁ। Cuttack, the silver city of Odisha.
क्या कर रहे हैं तुम लोग? आम वाम पानी वानी सब मुंह में गिरा रहा है। नहीं
ଦେଖିବା, ଅଳ୍ପ ସମୟ ଭୁବନେଶ୍ୱର ଅଛି, ଭୁବନେଶ୍ୱରରେ ପହଞ୍ଚିଲେ ଦେଖିବା କ'ଣ କରିବା ତାପରେ। ଆଉ କଟକ ଜଙ୍କସନ୍। ତ ଏବେ ସାଙ୍ଗମାନେ, ଆମ ଟ୍ରେନ୍ କଟକ ଜଙ୍କସନ୍ ଫାଇନାଲ୍ ଛାଡ଼ିଲା, ଡାଇରେକ୍ଟ ଭୁବନେଶ୍ୱର। ଦେଖାଉଛି ତ 4:40 ଦେଖାଉଛି, ଦେଖିବା କେତେବେଳେ ଲଗାଉଛି। Bye bye Cuttack. ମାନେ ଦେଖନ୍ତୁ, ଭୁବନେଶ୍ୱରରେ କେମିତି ବର୍ଷା ଆସିଲାଣି ଜୋର। ତ ଆମ ଟ୍ରେନ୍ ବର୍ଷା ଆସିବା ଭିତରେ ଫାଇନାଲି ଆସିକି ପହଞ୍ଚି ଯାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛି ହେଲା। ବର୍ଷା ପ୍ରବଳ ଜୋରରେ ଆସିଲାଣି ଭୁବନେଶ୍ୱରରେ। ଆମେ ପହଞ୍ଚିଯିବୁ ଭୁବନେଶ୍ୱର ଷ୍ଟେସନରେ, ତାପରେ ବର୍ଷା ହେଉଛି ଯେତେ ଜୋରେ ହଉ। ଆମ ଗାଁରେ ବର୍ଷା ନାହିଁ, ଟାଉନକୁ ପ୍ଲାଣ୍ଟ ଏରିଆକୁ ସଦାବେଳେ ବର୍ଷା। ପୁରୀ ଜୟନଗର ହେଇଗଲା ଭୁବନେଶ୍ୱର। ଆଉ ଏଇଠି ଓହ୍ଲେଇବ, ଓହ୍ଲେଇବ ଏଇଠି, ଏଇଠି ଓହ୍ଲେଇବ। हाँ, भुवनेश्वर में ओल्हा होगा ना, उतरोगे? चलो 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 चलो, से ओल्हेଇବ ବୋ ଭାଇ, ଦେ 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 ଦେ, ଆରେ ଦେ। ରହ ରହ, ଛାନିଆ ହନା, ଗାଡ଼ି ରହୁ, ରହ, ଗାଡ଼ି ବୁଲୁଛି ପଛକୁ। I ଆସ। ସାଙ୍ଗମାନେ, ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲେ। ଏବେ ପଳେଇବା ଷ୍ଟେସନ ବାହାରକୁ, ତାପରେ ଦେଖିବା ମୋ ବସ୍ ଧରିକି ଯିବା ହେଲା। ଏବେ ସାଙ୍ଗମାନେ, ଆସିଗଲୁ ପୁରା 1 ନମ୍ବର ପ୍ଲାଟଫର୍ମ। ବାବାରେ, ପୁରା ଭୟଙ୍କର ବର୍ଷା ଆଇଲାଣି ହେଲା। ପଳେଇବା ପୁରା ତଳକୁ, ବସ୍ ଷ୍ଟାଣ୍ଡକୁ ପଳେଇବା, ବସ୍ ଧରିକି ପଳେଇବା ହେଲା।
I I, ଶୀଘ୍ର I, ଶୀଘ୍ର I. ହଁ। ହଁ, ହଉ, ଚାଲିବୁ ପୁଣି କେମିତି ମଥୁରାରେ? ହଉ ଭାଇ, ଚାଲିପାରିବୁ ତ? ସାମାନ ସିଧା ଷ୍ଟେସନ ଓହ୍ଲେଇକି ବର୍ତ୍ତମାନ ଚାଲିଲୁ ଆମେ ଇସ୍କନ ଟେମ୍ପଲ ବୁଲି ଆସିବା ଟିକେ। ମୋ ବସରେ ଯାଉଛୁ ଆମେ, ଦେଖିବା ହେଲା। ଚାଲିଲୁ ସିଧା ଆମେ ଇସ୍କନ ଟେମ୍ପଲ। ଇସ୍କନ ଟେମ୍ପଲ ବୁଲି ସାରି ତାପରେ ଯିବା ରୁମକୁ। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଇସ୍କନ ଟେମ୍ପଲରେ ହେଲା। ଏଠି ବୁଲାବୁଲି କରିବା, ତାପରେ ଯିବା। ବଢ଼ିଆ ଜାଗାଟା। ବୋଉ ଚାଲି ପାରୁନି ଏ ମଥୁରାରେ କ'ଣ ଚାଲିବ? ଏ I, ସେପଟକୁ ମାମୁଁ ଚାଲ, ସେପଟକୁ ଚାଲ। ଚାଲି ପାରୁନୁ। ତ ଅଠା ଟିକେ ବାହାରିଲାଣି। ବହୁତ ସାରା ଦେଖିଲା। ଜୟ ରାଧା, ଜୟ ଜଗନ୍ନାଥ। ଦେଖ, ଠାକୁରଙ୍କୁ ଦେଖିଦିଅ। ଇସ୍କନ ଧର୍ମ। ସାଙ୍ଗମାନେ, ଇସ୍କନ ମନ୍ଦିର ଭିତରେ ଗୋଟେ ଛୋଟ ମାର୍କେଟ। ଏଇ ବରା, ପନିର ପେଟିସ୍। କ'ଣ ଖାଇବୁ କହ, ଯାହା ଖାଇବୁ କହ। ପୁରା ଭଲ ଗରମ ଅଛି। ବରା ଗୋଟେ, ସିଙ୍ଗଡ଼ା ଗୋଟେ ଆଣିବା ନା କ'ଣ? ସାଙ୍ଗମାନେ, ଇସ୍କନ ଟେମ୍ପଲ ବୁଲି ସାରି ଆମେ ଚାଲିଲୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ। ମାଷ୍ଟର କ୍ୟାଣ୍ଟିନ୍ରୁ ବସ୍ ଧରିବା, ରୁମ୍କୁ ପଳେଇବା, ନନା ରୁମ୍କୁ ହେଲା।